ଶେଷରେ ଗିରଫ ହୋଇଛନ୍ତି କୁବେର ଅତର ବ୍ୟବସାୟୀ ପିୟୁଷ ଜେନ୍। ଜିଏସ୍ଟି ଇଣ୍ଟେଲିଜେନ୍ସ ବ୍ୟବସାୟୀଙ୍କୁ କନ୍ନୌଜରୁ ଗିରଫ କରିଛି। ରବିବାର ସୁଦ୍ଧା ତାଙ୍କ ଘର ଉପରେ ଚଢ଼ାଉ କରାଯାଇ 257 କୋଟି ନଗଦ ଟଙ୍କା ସହ କୋଟି କୋଟି ଟଙ୍କାର ସୁନା ଗହଣା ମଧ୍ୟ ଜବତ କରାଯାଇଛି। 300 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ଥିବା କାଗଜପତ୍ର ମଧ୍ୟ ମିଳିଛି। ପିୟୁଷ ଜେନଙ୍କର ମୁମ୍ବାଇ ଓ ଦୁବାଇରେ ସମ୍ପତ୍ତି ଥିବା ମଧ୍ୟ ଜଣାପଡ଼ିଛି। କେବଳ ଏତିକି ନୁହେଁ, ଏହା ପୂର୍ବରୁ ପିୟୁଷଙ୍କ ଘରେ ମାରାଥନ ଚଢ଼ାଉ ସମୟରେ ତାଙ୍କ ଘରୁ ଗୋଟିଏ ବ୍ୟାଗରୁ 300 ଚାବି ମିଳିଥିଲା। ତେବେ ସୂଚନା ଅନୁଯାୟୀ, ପିୟୁଷ ଜେନ୍ ଗୋଟିଏ କ୍ୟାମ୍ପସ ଭିତରେ ଚାରୋଟି ଘର ନିର୍ମାଣ କରିଛନ୍ତି। ଏହା ଭିତରେ ଏକ ବେସମେଣ୍ଟ ବି ରହିଛି। ଏବେ ସେହି ବେସମେଣ୍ଟକୁ ଖୋଲିବାକୁ ଉଦ୍ୟମ କରାଯାଉଛି। ତେବେ ପିୟୁଷଙ୍କ କାନପୁର ଘରୁ 177 କୋଟି ଟଙ୍କା ମିଳିବା ପରେ ଏବେ ସମସ୍ତଙ୍କ ନଜର ତାଙ୍କ କନ୍ନୌଜ ଘର ଉପରେ। କାରଣ ତାଙ୍କ କନ୍ନୌଜ ସ୍ଥିତ ବାସବଙ୍ଗଳାରୁ ଏପର୍ଯ୍ୟନ୍ତ ମିଳିଥିବା ଅର୍ଥର ପରିମାଣ ସ୍ପଷ୍ଟ କରାଯାଇ ନାହିଁ। ତେବେ ବ୍ୟବସାୟୀ ପିୟୁଷ ଜେନଙ୍କ ଘରେ ଆୟକର ବିଭାଗ ଚଢ଼ାଉ କରିଥିବା ବେଳେ ମିଳିଥିଲା ପୁଣି ବିଡ଼ା ବିଡ଼ା ଟଙ୍କା। ଆୟକର ବିଭାଗ ହାତରେ ଲାଗିଥିଲା ନୋଟରେ ଭର୍ତ୍ତି ହୋଇଥିବା ଗୋଟିଏ ଆଲମାରି। ତେବେ ସୂଚନା ଅନୁସାରେ, ଯାହାକୁ ଗଣିବା ପାଇଁ ଆୟକର ବିଭାଗ ଟିମ୍କୁ ଚାରୋଟି ଟଙ୍କା ଗଣିବା ମେସିନ୍ ଆଣିବାକୁ ପଡ଼ିଥିଲା। ଅନ୍ୟପଟେ ପିୟୁଷଙ୍କ ନାଁରେ 150 କୋଟି ଟଙ୍କାର ଟ୍ୟାକ୍ସ ଫାଙ୍କିବାର ପ୍ରମାଣ ମିଳିଛି। ସେଲ୍ କମ୍ପାନୀ ମାଧ୍ୟମରେ 100 କୋଟିରୁ ଅଧିକ ଟଙ୍କା ଋଣ ନେବାକୁ ମଧ୍ୟ ଚର୍ଚ୍ଚା ହୋଇଛି। ତେବେ ପିୟୁଷ ଜେନ୍ ନିକଟରେ ସମାଜବାଦୀ ନାମକ ଏକ ଅତର ମଧ୍ୟ ଲଞ୍ଚ କରିଥିଲେ। ଅନ୍ୟପଟେ ସେଠାରେ ଆହୁରି 2-3 ଦିନ ଧରି ଚଢ଼ାଉ ଜାରି ରହିବ ବୋଲି ସୂଚନା ମିଳିଛି। Bureau report, Odisha Bhaskar.